ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଡ୍ୟୁଟିରୁ ଫେରୁଥିଲି। ବର୍ତ୍ତମାନ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହୋଇଛି କାର୍ ସହିତ ବାଇକ୍ର। ଆପଣ କାର୍ର ଅବସ୍ଥା ଦେଖିକିରି ଜାଣିପାରୁଥିବେ କେଉଁଭଳି ଭାବରେ ଆକ୍ସିଡେଣ୍ଟ ହୋଇଛି। କାରଟି ବାଇକ୍କୁ ଏଇଭଳି ଭାବରେ ପିଟିଛି କି ବାଇକ୍ ପୁରା ଚୁନା ହେଇଯାଇଛି। ଆଉ ବାଇକ୍ରେ ଥିବା ଲୋକ ତାଙ୍କର ଗୋଡ଼ ପୁରା ଭାଙ୍ଗି ଚୁନା ହେଇଯାଇଛି। ଏଇ ଘଟଣା ଘଟିଛି ଆମର ଖଣ୍ଡଗିରି ଛକ ପାଖରେ, ଘାଟିକିଆ ଛକ। ମୁଁ ଏଇଠୁ ଡ୍ୟୁଟିରୁ ଫେରୁଥିଲି ଖଣ୍ଡଗିରିରୁ, ରାତି ପ୍ରାୟ 11ଟା 45 ହେଲାଣି। ଏଇଠି ଆକ୍ସିଡେଣ୍ଟଟା ହେଇଛି। ଆପଣ ଦେଖିପାରୁଥିବେ ଗାଡ଼ିର କେଉଁଭଳି ଅବସ୍ଥା ହେଇଛି। ମୁଁ ଗାଡ଼ିର ବ୍ୟାକ୍ ସାଇଡ଼ରୁ କରୁଛି, ଦେଖନ୍ତୁ ଗାଡ଼ି କେଉଁ ଜାଗାରୁ ଆକ୍ସିଡେଣ୍ଟ ହୋଇଛି। ଦେଖନ୍ତୁ, ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି। ଗାଡ଼ିର ଇଞ୍ଜିନ୍, ଗାଡ଼ିର ପୁରା ଅଏଲ୍ ସବୁ ରାସ୍ତା ସାରା ପଡ଼ିଛି। ଗାଡ଼ିର କାଚ ଭାଙ୍ଗିକିରି ରାସ୍ତାରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଗାଡ଼ି ଆହୁରି ବହୁତ ଦୂରରୁ ପିଟିଛି ସେ ବାଇକ୍ ବାଲାକୁ। ଏଇଠି ବାଇକ୍ ବାଲାଟାକୁ ଆଣି ଚାପି ଦେଇଥିଲା ଏଇ ଡିଭାଇଡ଼ରରେ। ପୋଲିସ ବି ଆସିଥିଲେ, ସେ କାରର ଡ୍ରାଇଭରକୁ ଆରେଷ୍ଟ କରି ନେଇଛନ୍ତି। ଆଉ ସେ ଲୋକ ଏବେ ବହୁତ ସିରିୟସ୍, ସେ ଏବେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଛନ୍ତି। ଭଗବାନ କରନ୍ତୁ ସେ ବହୁତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।